ନମସ୍କାର, ମୁଁ ଅନନ୍ୟା ପ୍ରିୟନ୍ୟାସ ଫ୍ୟାସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଚିଙ୍ଗୁଡ଼ି ମାଛର ପତ୍ରପୋଡ଼ା। ଆଜି ଆମେ ଗ୍ୟାସରେ ଚିଙ୍ଗୁଡ଼ି ମାଛର ପତ୍ରପୋଡ଼ା ବନେଇବା। କଦଳୀ ପତ୍ର ଦେଇ ଗ୍ୟାସରେ କେମିତି ପତ୍ରପୋଡ଼ା ବନେଇବା ଆଜି ମୁଁ ଶିଖେଇବି। ପତ୍ରପୋଡ଼ା ପାଇଁ ପ୍ରଥମେ ବନେଇବା ସୋରିଷ ବେସର। ସୋରିଷ ବେସର ପାଇଁ ମୁଁ ନେଇଛି 4ରୁ 5 ଚାମଚ ଧଳା ସୋରିଷ, 2-3 ଚାମଚ ଜିରା, 2 ଚାମଚ କଳା ସୋରିଷ, 8ରୁ 10 କୋଲା ରସୁଣ ଓ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। 4-5ଟି ଶୁଖିଲା ଲଙ୍କା ନେଇ ତାକୁ ଭଲ ଭାବରେ ପାଣି ଦେଇ ପେଷ୍ଟ କରିନେବା। ପେଷ୍ଟ ଯେମିତି ଫାଇନ୍ ହେଇ ପେଷ୍ଟ ହେବ। ଗ୍ୟାସରେ ଖଣ୍ଡେ କଦଳୀ ପତ୍ରକୁ ଭଲ ଭାବରେ ସେକି ନେବା। ସେକି ନେବା ଦ୍ୱାରା କଦଳୀ ପତ୍ରକୁ ମୋଡ଼ିଲା ବେଳେ ତାହା ଫାଟିଯିବନି ନା ନରମ ହୋଇଯିବ, ଭଲସେ ବାନ୍ଧି ହେବ। ଦେଖନ୍ତୁ କେମିତି ମୁଁ ଚାରିପଟରୁ କଦଳୀ ପତ୍ରକୁ ସେକି ନେଉଛି। ଏବେ ଚିଙ୍ଗୁଡ଼ି ମାଛ ନେଇଛି। ଚିଙ୍ଗୁଡ଼ି ମାଛରେ କଟା ପିଆଜ କିଛି, 2-3ଟି ରସୁଣକୁ ଛେଚିକି ନେଇଛି। ସେଥିରେ ବେସର ନେଲି, କଞ୍ଚା ସୋରିଷ ତେଲ, ଅଳ୍ପ ଟିକେ ସୋରିଷ ତେଲ ନେଇଛି, କିଛି ହଳଦୀ, ଲଙ୍କାଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ନେଇ ସେଥିରେ କିଛି କଞ୍ଚା ଲଙ୍କା ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ତାକୁ ଅଧଘଣ୍ଟେ ମ୍ୟାରିନେସନ୍ ପାଇଁ ରଖିନେବା। ଏବେ ଅଧଘଣ୍ଟା ହେଇଗଲାଣି। ମୁଁ ସେକିଥିବା କଦଳୀ ପତ୍ରରେ କିଛି ତେଲ ନେଇ ତାକୁ ଭଲ ଭାବରେ ଘଷି ନେଉଛି। ସେଥିରେ ମ୍ୟାରିନେଟ୍ କରି ରଖିଥିବା ସୋରିଷ ବେସର ଦେଇ ଚିଙ୍ଗୁଡ଼ିକୁ ଆମେ ନେଇ ଭଲ ଭାବରେ ବାନ୍ଧି ନେବା। ଦେଖନ୍ତୁ ମୁଁ କେମିତି ଫୋଲ୍ଡ କରୁଛି। ତାକୁ ଚାରି ସାଇଡ଼ରୁ ଆମେ ଫୋଲ୍ଡ କରିନେବା। ଏମିତି ଫୋଲ୍ଡ କରି ତାକୁ ଗୋଟେ ସୂତାରେ ଆମେ ଭଲ ଭାବରେ ବାନ୍ଧିଦେବା। ଦେଖନ୍ତୁ, ଏବେ କଡ଼େଇ ଗରମ କରିନେବା। ସେଥିରେ ହାଫ୍ ଚାମଚ ତେଲ ନେଇ ସେ କଦଳୀପତ୍ର ବନ୍ଧାଟିକୁ ରଖିଦେବା। ତାକୁ ଗୋଟେ ଢାଙ୍କୁଣୀ ଦେଇ ସିମ୍ରେ 15ରୁ 20 ମିନିଟ୍ ହେବା ପାଇଁ ଛାଡ଼ିଦେବା। ପୁଣି ଓଲଟାଇ ତାକୁ ଏପଟେ 5 ମିନିଟ୍ ଛାଡ଼ିଦେବା। ଯେମିତି ପତ୍ରଟି ଟିକେ ପୋଡ଼ା ପୋଡ଼ା ହୋଇ ଆସିବ, ସେହି ସମୟରେ ଆମେ ପତୁଆ ଟିକେ କାଢ଼ି ନେବା। ଏବେ କଦଳୀ ପତ୍ର ପତ୍ରପୋଡ଼ା ପ୍ରସ୍ତୁତ ହୋଇଯାଇଛି, ଚିଙ୍ଗୁଡ଼ି ମାଛ ପତ୍ରପୋଡ଼ା। ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।